24 ନିର୍ବାଚନକୁ ଆଉ ମାତ୍ର 5 ମାସ ବାକି। ଚଳିତ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ଲଗାତାର 5 ଥର ନିର୍ବାଚନ ଜିତି ସାରିଛି ବିଜେଡି। ଆଉ ଏବେ ନବୀନଙ୍କ ଟିମ୍ରେ ଏଣ୍ଟ୍ରି କରିଛନ୍ତି ପାଣ୍ଡିଆନ। ଆଉ ଏବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗକୁ କ'ଣ? ସକ୍ରିୟ ରାଜନୀତିକୁ ତ ଆସିଲେ, ଆଗକୁ ନିର୍ବାଚନ ଲଢିବେ କି ପାଣ୍ଡିଆନ? ଯଦି ଲଢିବେ, କେଉଁଠୁ ଲଢିବେ? ତାଙ୍କ ରାଜନୈତିକ କର୍ମକ୍ଷେତ୍ର କେଉଁଠି ହେବ? ନବୀନ ବାବୁଙ୍କର ସେ ସବୁଠୁ ବିଶ୍ୱସ୍ତ। ସ୍କ୍ରିପ୍ଟ ଲେଖିବାକୁ ପସନ୍ଦ କରନ୍ତି। ଏପରିକି ଲେଖାଲେଖି ଏବଂ ସାହିତ୍ୟ ପ୍ରତି ତାଙ୍କର ବିଶେଷ ଆଗ୍ରହ ରହିଛି। ସେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଜଣେ ଦକ୍ଷ ପ୍ରଶାସକ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଥିବା ବ୍ୟକ୍ତି ଭିକେ ପାଣ୍ଡିଆନ ନିକଟତର ହୋଇଥିଲେ। ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ାଇବାରେ ପାଣ୍ଡିଆନଙ୍କର ବଡ଼ ଯୋଗଦାନ ରହିଛି। ଆକଳନ କରାଯାଉଛି, ଗଞ୍ଜାମର କୌଣସି ଏକ ଅଞ୍ଚଳରୁ ନିର୍ବାଚନ ଲଢ଼ିପାରନ୍ତି ଭିକେ ପାଣ୍ଡିଆନ। କାରଣ ଦୀର୍ଘଦିନ ଧରି ଗଞ୍ଜାମର ଜିଲ୍ଲାପାଳ ଭାବେ କାମ କରିଛନ୍ତି 5ଟି ଅଧ୍ୟକ୍ଷ। ଦୀର୍ଘ 4 ବର୍ଷ ହେବ ସେଠାରେ କାମ କରିଛନ୍ତି। ସେଠାରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। ସେ ଜିଲ୍ଲାପାଳ ଥିବାବେଳେ ଦୁଇଥର ଶ୍ରେଷ୍ଠ ଜିଲ୍ଲାର ମାନ୍ୟତା ମିଳିଥିଲା ଗଞ୍ଜାମକୁ। ଗଞ୍ଜାମରେ ମହିଳା ସଶକ୍ତିକରଣରେ ମଧ୍ୟ ସେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେଣୁ ସେଠାରେ ତାଙ୍କର ବେଶ ଦବଦବା ରହିଛି। ସେପଟେ ଗଞ୍ଜାମ ଭଳି ଓଡ଼ିଶାର ଦୁଇଟି ଜିଲ୍ଲା ସହ ପାଣ୍ଡିଆନଙ୍କ ସମ୍ପୃକ୍ତି ରହିଛି। ଗଞ୍ଜାମ ପରେ କେନ୍ଦ୍ରାପଡ଼ା ଜିଲ୍ଲା। ପାଣ୍ଡିଆନଙ୍କ ପତ୍ନୀ ଆର୍ ସୁଜାତାଙ୍କ ଘର କେନ୍ଦ୍ରାପଡ଼ାରେ। ସେଠାକାର ଜ୍ୱାଇଁ ସେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରନ୍ତି କେନ୍ଦ୍ରାପଡ଼ାବାସୀ। ସେଠାରେ 1 ଲକ୍ଷ କୋଟି ଟଙ୍କା ବ୍ୟୟରେ ଷ୍ଟିଲ୍ ପ୍ଲାଣ୍ଟ ନିପନ ଷ୍ଟିଲ୍ ଦ୍ୱାରା ପ୍ରତିଷ୍ଠା ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଏହି ପ୍ଲାଣ୍ଟକୁ ନେଇ ଆଲୋଚନା କରିଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା, ପାଣ୍ଡିଆନ ଗଞ୍ଜାମରୁ ଲଢୁଛନ୍ତି ନା ଶ୍ୱଶୁରଘର ଜିଲ୍ଲାରୁ ଲଢୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।